ଆମେ ଏଠି ରଡ୍ କନଫ୍ୟୁଜ୍ ହେଇଗଲୁ।
ଚୋରମାନେ ପଣିସ ଗଛରେ ପଣିସ ହେବନି, କ'ଣ ଆମ୍ବ ହେବ? ବାଜିଗଲା।
ଚଢ଼ି ଯାଇଛନ୍ତି। ଯଦି ବାଇଚାନ୍ସ ଖସିଗଲେ ସିଧା ୟୁଟ୍ୟୁବ ନୁହଁ, ସେ ଭାକୁଡ଼ା ପିଲାକୁ କିଛି ଖାଇବା ପାଇଁ ମିଳୁନି।
ଆମ୍ବ ଛଡ଼ା ଚକ୍କରରେ ଇଏ ପଡ଼ିଯାନ୍ତା ଏବେ।
ସେଇଠି ଜଣେ ମାଙ୍କଡ଼ଟେ ବଇଛି, କୁଣ୍ଡଉଛି କ'ଣ? ନେ, ଆମ୍ବଟା ନେଲ।
ନମସ୍କାର, ମୁଁ ସାଗର। ଶୁଭମ, ସିଲୁ।
ଧର ଗୋଟେ, ଧର ଗୋଟେ।
ଏମାନେ ମିଶ୍ରି ପଣା ପାଇବା ପାଇଁ ଏମିତି ହେଉଛନ୍ତି। ଇଆଡ଼େ ଯାଇନି ରେ, ଇଆଡ଼େ।
ଆମେ ତିନି ଜଣ ଯାଉଛୁ ଆମ୍ବ କାଢ଼ିବା ପାଇଁ।
ଚାଲ, ଆମେ ଏଠି ରଡ୍ କନଫ୍ୟୁଜ୍ ହେଇଗଲୁ।
ଅଜାହାର ବାଡ଼ରୁ ଧରିଲୁ ଗୋଲାକାତି। ଏମିତିକା ରାସ୍ତାରେ ବି ଆସି ଚୋରମାନେ ଆମ୍ବ ଚୋରେଇକି ଧରି ପଳାଉଛନ୍ତି ଘରକୁ। ଆସନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ପଣସ ଗଛ, ପଣସ ହେଇଛି।
ରେ, ପଣିସ ଗଛରେ ପଣିସ ହେବନି, କ'ଣ ଆମ୍ବ ହେବ? ଆମ୍ବ ଗଛରୁ ଆମ୍ବ କାଢ଼ିବା ପାଇଁ ଆସିଛୁ, ବାଟ କାଢ଼ି ପାରିବୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ଭାକା ମୁଁ ପଡ଼ିଯାଇଥାନ୍ତି। ବାଜିଗଲା।
ମାଡ଼ ହେଇଲା ଦେଖନ୍ତୁ, ହେଲେ ବି ହାର ମାନେ।
ସାଙ୍ଗମାନେ, ହଁ, ସେଇଟା ଛିଡ଼ିଗଲା।
ସାଙ୍ଗମାନେ, ମାଡ଼ ହେଇଗଲା।
ଆମେ ହଉଛୁ ଛୋଟ ଲୋକ, ଆମ ପାଖରେ ପ୍ୟାଣ୍ଟ କିଣିବା ପାଇଁ ପଇସା ନାହିଁ। ସାଙ୍ଗମାନେ, ଗଛ ଉପରେ ବସିବା, କାଇ କାମୁଡ଼ି ଦେଲେ।
ଏ ଗଛ ତ
ନା, ଆମ ଆଉ ଆମ ସେଦିନ
ଗାଇସ୍, ଏମାନେ ସାଙ୍ଗମାନେ, ଏମାନେ ଝଗଡ଼ା ହଉଛନ୍ତି ଗୋଟେ ଆମ୍ବ କାଢ଼ିବା ପାଇଁ ବାସ୍।
କାଲି ଆମେ
କାଢ଼ା ହୁଏ ସେଟା ଗେନ୍ଦା ଜଣା ନାହିଁ ଆମକୁ।
ସେଥିପାଇଁ ଆମେ ଯାଉଛୁ ଖାଲି ଷ୍ଟାଇଲ ମାରିବାକୁ।
ଆମେ ତ ଛୋଟ ଲୋକ, ଖାଇବା ପାଇଁ କିଛି ନାହିଁ। ଓ ଭାଇ ସାହେବ, I J legend, ଚାରିଟା ଆମ୍ବ ଗଳେଇ ସାରିଲେଣି। ଓ ଭାଇ, ତିନିଟା ଆହୁରି, ଏକ, ପାଞ୍ଚ। यहाँ पर ଗାଇସ୍ ମୋଗଲି ହେଇଯାଇଛନ୍ତି।
ଏଇ ମଗଲି।
ଚଢ଼ି ଯାଇଛନ୍ତି। ଯଦି ବାଇଚାନ୍ସ ଖସିଗଲେ ସିଧା ୟୁଟ୍ୟୁବ ନୁହଁ, ସିଧା ମେଡ଼ିକାଲରେ ଦେଖାହବ। ଗାଇସ୍, ଦୟାକରି କ୍ଷମା କରିଦେବେ, କାରଣ ମାଗିବାକୁ ମାଗିଦେଲି। ଆଉ ଏ ଭାକୁଡ଼ା ପିଲାକୁ କିଛି ଖାଇବା ପାଇଁ ମିଳୁନି। ଦୟାକରି ଆକୁ କିଛି ଚକୋଲେଟ୍ ଦେଇଦେବା ଆମେ।
ଛୋଟ ଲୋକ, ଦେଖନ୍ତୁ, ଚକୋଲେଟ୍ ଅଛି।
ଛୋଟ ଲୋକ ଚକୋଲେଟ୍ ଆମକୁ ଦେଖାଉଛି। ନେ ଛୋଟ ଲୋକ।
ଛୋଟ ଲୋକ ଏଟା ମଜା।
ନେ ଛୋଟ ଲୋକ, ଭିକାରୀ ସା। यहाँ पर ଗାଳି ଶୁଣି ଯାଇଛି ମିଷ୍ଟର ସିଲୁ।
ଆମ୍ବ ଯାକ ପତ୍ର କଲର୍ ଟାଇପ୍ର ଅଛି, ସେଥିପାଇଁ ଜଲ୍ଦି ଦେଖାଯାଉନି।
ଏ I ଚିବେଇ ଦେବନି ତ? ହେଲେ ଭଲ ଡରୁଛୁ ନା ଆନ୍ତା କରୁଛୁ?
ସାଗର ପାଖକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି। ଆମ୍ବ ତୋଳୁଛନ୍ତି ରେ।
ଆମ୍ବ ସେଇଠି ଗୋଟେ ପଡ଼ିଛି, ସେଇଟା ଆଣୁ ଯା।
ଗାଇସ୍, ମଜବୁରି ପୁରା ପଡ଼ିଲା, ଆଉ କ'ଣ କରିପାରିବା? ଲତା ଉପରେ ପଳେଇ ଆସିଲା।
ତୁମ ମାଡ଼ ହେଇଗଲା।
ଓ ଭାଇ ସାହେବ, ମୋତେ କୁହାଯାଇଛି କି ସବୁ ଆମ୍ବ ପଡ଼ିଛି, ଗୋଟେ କି ରଖିବାକୁ।
ଆହୁରି କେତେ ଗୁଡ଼ିକ ଆମ୍ବ ପଡ଼ିଛି, ଯିବ ଉଠେଇବା। ଏଠି କେତେ ଗୁଡ଼ିକ ଆମ୍ବ ଅଛି। ପଡ଼ିଲାନି ରେ, ପଡ଼ିଗଲା। Shit! ଏଇଟା ଯିବ ଗାଈ ଦେଖିବେ। ଆରେ, ଆଉ ଗୋଟେ ଆମ୍ବ କୋଉଠି ପଡ଼ିଲା? ଏଠି। ଏବେ ମୁଁ କାମ କଲି, ଏବେ ସିଏ କାମ କରିବ। ଯା।
କ୍ୟାମେରା ଦଉନୁ।
ମୁଁ ପରେ କରିବି, ଯା।
କ୍ୟାମେରା ଦେ।
ଯା ଆଗ।
ଇଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆମ୍ବ ଛଡ଼େଇବା ପାଇଁ। ଆମ୍ବ ଛଡ଼େଇବା ଚକ୍କରରେ ଇଏ ପଡ଼ିଯାନ୍ତା ଏବେ। ଓକେ, ତୁ ଦିଟା ଗାଁ ଦେଖିବା, ଇଏ ଦିଟା କୋଉଟା କାଢୁଛି। ଆର ଫିଲହାଲ ଡ୍ୟୁଟି ଆହୁରି ଆସିନି, ବାଛିବା ଡ୍ୟୁଟିଟା ଆର। ଆଇ ସେପଟେ ବାଛି ସାରିଲାଣି।
ହଁ, ବାଡ଼ି କୋଉଠି ଖସିଗଲା।
ବାଡ଼ି କାଢିଦେଲା ମା।
ଆମ୍ବର ବର୍ଷା କରୁଛନ୍ତି। ବର୍ଷା କରୁ କରୁ ତାଙ୍କ ମୁଣ୍ଡ ଗୋଟେ ଆମ୍ବଟେ ବାଇଥିଲା, ଭିଡ଼ିଓ ହେଇପାରିଲାନି। ହଁ।
ୟୁଟ୍ୟୁବରେ।
ଆଉ ସେଇଠି ଜଣେ ମାଙ୍କଡ଼ଟେ ବଇଛି, କୁଣ୍ଡଉଛି କ'ଣ। ପ୍ରକାଶ ଜୁମ୍ କରୁଛି। ଏଇଠି ଦେଖିପାରୁଥିବେ, ଏଇଠି ଦୁସରା ମାଙ୍କଡ଼, ତିସରା, ଚୌଥା ଆଉ ମୁଁ ପାଞ୍ଚ। ଆଉ ଗାଇସ୍, ମାଇର ଫେସ୍ଟା ଦେଖିବା ଟିକେ। ହେଲେ ଶଳା ଆମ୍ବ ବାଜିଲେ ମୋ ମୁଣ୍ଡ ଫ୍ରାକ୍ଚର ହେଇଯିବ।
ପୁଣି ଗଛକୁ ଚଢ଼ୁଛି ଶୁଭମ।
ଦୂର ଦୂର ଅଛି ଆଉ। ଝାଙ୍କିଦେଲେ ପଡ଼ିଥାନ୍ତା ଯେ, ଝାଙ୍କିଲେ ଏଗୁଡ଼ା ଝାଙ୍କି କରିଦେବେ ଆମକୁ।
ଆମ ମାଇମାନଙ୍କ ମଧ୍ୟରୁ ଏହି ମାଇ ଅନ୍ୟତମ, ସେଥିପାଇଁ ଗଛ ଚଢ଼ି ପଡ଼ିଛନ୍ତି।
ଆଉ ଟିକେ ବୁଝ ରେ ସାର୍, ତାରେ ତାରେ ଚାଲୁ କରିଦଉଛି ଫାଲତୁ ଭିଡ଼ିଓ।
ତମେ ଦୁଇ ଗୋଟେ ପାଖରେ ରହିପାରିବନି ନାଇଁ କିରେ?
ପାଚିଲା ଅଛି ପରା।
ଶୋଇଛି। ବାଇଚାନ୍ସ ଗଳି ମାନେ ଆଉ ରହିବିନି, ଦେଖିପାରୁଥିବେ, ଗଳି ମାନେ ରହିବିନି ଆଉ।
ହାତରେ।
ଓ ଭାଇ ସାହେବ, this is the ଆଙ୍କ ପୁରା କ୍ୟାଚ୍ କୁ ହାତ ହେଇଛି, ଦେଇପାରୁଥିବେ ଆପଣ ଆମ୍ବ।
ଏ ଏତା ଅଛି।
ଦୟାକରି ଆମ୍ବଟା ଦେଇଦେବେ।
ସାଇଜ କାଢ, ଆମର ଫଟୋଟା କାଢ ସାଇଜ।
ଦେଖିପାରୁଥିବେ ଆମ୍ବ।
ଫଟୋ କାଢ ମ।
ଧରତି ତୁ କେମିତି ଧରୁ ଦେଖେତି, ତୁ ଧରନୁ ବେ।
ଧନୁ ରେ, ଫଟୋଟା କାଢି ଅଛି। ଓଇ ସିଲୁ, ଧନୁ ତ ମୋଡ଼ ରହିଲା ରେ, ସିଆଡ଼େ ନେ ରେ।
କେ ମୁଁ।
I ନେ, ଆମ୍ବଟା ନେଲ, ଆମ୍ବଟା ନେ। କିଏ ଖାଉ?
ପାଚୁନି ଗୋ।
ହେଲେ ମଜା ଲାଗିବ।
ଆଉ ଅଛି କି?
ଓ ଭାଇ ସାହେବ, ଆକୁ ଦବା ଆମ ସାଗର ଭାଇକୁ।
ଧନ୍ୟବାଦ।
ଆଉ ଗୋଟେ ଦବା ଆମ
I କୁଆ ପଳେଇଲା?
ଡମ୍ବୁରୁ ଡମଡମକୁ।
ଡମରୁ।
ଧନ୍ୟବାଦ।
ଆଉ ଗୋଟେ ମୁଁ ନିଜେ ଖାଇବି ଆଉ।
ଆଉ ପାଇଁ ଗୋଟେ ରଖିଦିଅ ହେଲା, ତାଙ୍କୁ ରଖିଦିଅ, ଚାପି ଚାପି ଖାଇବା ଆଇଲା।
ଏଠି ଆମ୍ବର ବଳି ପଡୁଛି।
ବେଶୀ ମିଠା ଲାଗିବ।
ହେଲେ ସିଲୁ, ତୁ ଖାନା ରେ, ମିଠା ଲାଗିବ ରେ।
ଆମ୍ବିଳି ଖାଉ ପରା ରେ, କଞ୍ଚାରେ ତତେ କାଟି ଦେଇଦୁ।
ତୁ କହିଲୁ କଞ୍ଚାରେ ଖାଇବି କହୁଥିଲୁ।
A1 test, ପୁରା ମିଠା ଲାଗୁଛି।
ସାପ।
ହଁ, ସାପ ତାଙ୍କେ ଦେଖୁଛନ୍ତି ଡେଲି।
ଚାଲ ଭିତରକୁ ଯାର।
ଯାଅ, ପାଣ୍ଡ ଖାଇବା ଯାଅ।
ପାଣ୍ଡୁ କାଣ୍ଡ ମୁଁ କିଛି ଖାଉନି।
ଆମେମାନେ ଭାବୁଛୁ ଏବେ ଅଜାର କୂଅରେ ଗାଧେଇକି ଘରକୁ ପଳେଇବୁ। ପାଣିକି ଦେଖି ଡରିଗଲେ ଏମାନେ। ଏମାନେ ଗାଧେଇବେନି କହୁଛନ୍ତି, କାହିଁକି ନା ବହୁତ ଥଣ୍ଡା ଅଛି ପାଣି।
ବନ୍ଦ।
ଆମକୁ ସ୍ୱାଗତ କଲେ କୁକୁରମାନେ। ଆମେ ଗାଁକୁ ବାହାରି ଆସିଲୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।